ସବୁ କଡ଼ା କଟ ହେଲା, ଆମର ଚୁଟି କଟା ଇଆଡ଼େ ସରିଗଲା, ତାର କଥା ହେବାର ସରିନି। ତ ଆମର ସାଇକେଲ ଚଲା ଦେଖିବା ତ କେମିତି ଷ୍ଟାଇଲ ପୁରା। 2 ମିନିଟ୍, 2 ମିନିଟ୍ରେ ଝୁଲବା ଟାଇମ୍ ଦିଆହେଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଉ ଗୋଟେ ନୂଆ ଭିଡ଼ିଓ। ତ ସକାଳୁ ସକାଳୁ ଆଜି ଯାଇଥିଲି ଆଉ ଆମର ପଞ୍ଚାୟତରେ ପୁରା ଚାଉଳ ଦିଆହେଉଛି। ତ ରାସନ କାର୍ଡ଼ ନେଇକି ଯିବାକୁ ପଡ଼ିବ, ତ ଫ୍ରି ଚାଉଳ ମିଳୁଛି। ତ ସେଥିପାଇଁ ମୁଁ ସକାଳୁ ଯାଇଥିଲି ଆଉ ବହୁତ ଜୋରେ ଭିଡ଼ ହେଇଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ତ ଏବେ ଆସୁଛି ପରା 11:30, 12ଟା ହେଇଗଲାଣି। ତ ଯାଇଥିଲି 9ଟା ପାଖରୁ, ତ ଲମ୍ବା ଲାଇନ୍ ପଡ଼ିଥିଲା ଆମର ସେଠି। ତ ଗୋଟେ ଗାଁ ଦିଆ ହେଉଥିଲା ନା, ସେଥିପାଇଁ ବହୁତ ଭିଡ଼। ତ ଗାଁ ବି ଆମର ବଡ଼ ନା, ସେଥିପାଇଁ ଭିଡ଼, ଲୋକ ବହୁତ। ତ ଖରା ବି ବହୁତ ଜୋରେ ହେଉଛି। ତ ଘରକୁ ପହଞ୍ଚିକି ତ ଟିକେ ଥଣ୍ଡା ପାଣି ଟିକେ ପିଇଦେଲି, ତ ବହୁତ ଟିକେ ଆରାମ ଲାଗିଲା। ତ ଏଇ ଜାଗାରେ ବସିଛି, ଯେଉଁଠି ବସିଛି, ତ ଏଇଠି ପୁରା ଚାରିଆଡ଼ୁ ପୁରା ଥଣ୍ଡା ପବନ ହେଉଛି, ଏଇ ସାଇଡ଼୍ରୁ ବି, ଏଇ ସାଇଡ଼୍ରୁ ବି। ତ ସେଥିପାଇଁ ଏଇଟା ବସିବାକୁ ତ ବହୁତ ଭଲ ଲାଗୁଛି। ତ ସେଠି ଟିକେ ବସିଛି, ତାପରେ ଯିବା ଗାଧୋଇବା ପାଇଁ ନଦୀକୁ। ତ ଦେଖିପାରୁଥିବେ ଏଇଟା ସାଇକେଲ। ତ ଏଇ ସାଇକେଲକୁ ନେଇକି ମୁଁ ଯାଇଥିଲି। ତ ପୁରୁଣା ସାଇକେଲ ଏଇଟା। ତ ଦେଖିପାରୁଥିବେ ପୁରା ଭାଙ୍ଗି ବି ଯାଇଛି, ତ ପେଡ଼ାଲ ଗୋଟେ ନାହିଁ। ତ ଛୋଟ ସାଇକେଲଟା ନେଇକି ଯାଇଥିଲି ଚାଉଳ ଆଣିବା ପାଇଁ। ତ ଏବେ ଦେଖିବା ଟିକେ ଚାଉଳ କେମିତି ଅଛି, ଭଲ କି ଖରାପ। ତ ମୁଁ ଦେଖିନି, ନେଇକି ଆସିଛି। ତ ଗଣ୍ଠି ବି ମାରିଦେଇଛି ବହୁତ ଜୋରେ। ଦେଖିବା। ତ ଏଇଟା ହେଉଛି ଆମର ତ ରାସନ କାର୍ଡ଼ ଏଇଟା। ତ ଏଇଟା ହେଉଛି ଖାତାଟା, ଭିତରେ ଆଉ ଗୋଟେ ଛୋଟ କାର୍ଡ଼ ଅଛି। ତ ଏଇଟା ହେଉଛି ଆମ ମେନ୍ କାର୍ଡ଼ଟା। ତ କାର୍ଡ଼କୁ ସାଇଡ଼୍ ରଖିଦେବା, ଦେଖିବା ଚାଉଳ କେମିତି। ତ ଏଇଭଳିଆ ପୁରା ଚାଉଳ ବି ବହୁତ ଭଲ ଅଛି। ସବୁ କଡ଼ା କଟ ହେଲା, ଆମର ଚୁଟି କଟା ଇଆଡ଼େ ସରିଗଲା, ତାର କଥା ହେବାର ସରିନି। ଏଇଟା ବି କଥା ସରିନି।
ଦେଇକି କହିବା ଫ୍ରି ଫାୟାର ରେ କେନେ ବାଜୁଛି।
ହଁ, ତାପରେ କହିବା ଫ୍ରି ଫାୟାର କେନେ ବାଜୁଚିନି, ଖାଲି ମୋବାଇଲରେ କଥା ହଉଛି ଖାଲି।
ସାବୁନ।
ଆମେ ଗୋଟେ ଚୁଟି କାଟି ସାରିଲୁଣି, ତାର କଥା ସରୁନି।
ଘର ପାଣି।
ତ ଦେଖନ୍ତୁ ଆମର ଚାଲିଛି। ବହୁତ ସମୟ ପରେ ଆମର ଚୁଟି କଟା ଆମର ସରିଗଲା ବର୍ତ୍ତମାନ। ତ ମୁଁ ବାରିକ ହୋଇଥିଲି, ମୁଁ ଚୁଟି କାଟୁଥିଲି ସମସ୍ତଙ୍କର। ତ ଗାଁରେ ଯେତେ ପିଲା ଥିଲା ସମସ୍ତଙ୍କ ମୁଁ ଚୁଟି କାଟିଲି। ତ କାଟି ସାରିକି ଆମେ ନଦୀକୁ ଯାଉଛୁ ଗାଧୋଇବା ପାଇଁ। ତ ଏଇପଟେ ମେଘ ବି ପୁରା ଆକାଶରେ ପୁରା ଢାଙ୍କି ଆସିଲାଣି, ତ ବାଦଲ ପୁରା ଢାଙ୍କି ଆସିଲାଣି, କଳା ମେଘ। ତ ଆମ ସାଇକେଲ ଚଲା ଦେଖିବା ତ କେମିତି ଷ୍ଟାଇଲ, ପୁରା ଅଲଗା ପ୍ରକାର ସାଇକେଲ ଚଲା ଏଇଟା, ନୂଆ ଷ୍ଟାଇଲର ଏଇଟା। ମାନେ କେଉଁଠୁ ଶିଖିଲେ ଏଇ ସାଇକେଲ ଚଲାଟା ଟିକେ? ୟୁଟ୍ୟୁବରୁ ପୁରା ଦେଖିକିରି ଶିଖିଛନ୍ତି। ତ ସେଟା ପୁରା ସକ୍ସେସ୍ ବି ହେଇଛନ୍ତି ପୁରା ଶିଖିକି କଡ଼ା। 2 ମିନିଟ୍, 2 ମିନିଟ୍ରେ ଝୁଲବା ଟାଇମ୍ ଦିଆହେଇଛି। ଦେଖବା କେତେ ମିନିଟ୍ ହେଉଛି। ଟାଇମ୍ 2 ମିନିଟ୍ ଦିଆହେଇଛି। 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27,
ନୁଗରା ଟିକେ ଦେଖା ବାଲଟା।
28, 30 ହେଲା, 31, 32, 33, 34, 35,
ଏଇ କଲଟା ଟିକେ।
40, 47, 51, 58। 1 ମିନିଟ୍ ହେଲା, 1 ମିନିଟ୍ ହେଇଛି।
ହେଲେ ବି ମୋ ସାଙ୍ଗେ ପାରିବା।
ହଇ ରବେ ମାନେ ଓକେ ଜିଆ ନା ଦେଖ
ଏଇନା ଦେଖ, ଏଇନା ଭିଡିଓ କଲିଂ କରିକି ନିବେ ଏଇ।
ମାନେ ବାହାରି ଯେ ପଳ କରିବା କାରଣ ଶୁଣିବା
ହେଲା ନା ନାଇଁ 2 ମିନିଟ୍? 23, 24, 25, 26, 27, 28, 29, 30।
ମାନେ 2 ମିନିଟ୍ ଅଟକି ପାରନି ଭାଇ କି ମୁଇଁ 5 ମିନିଟ୍ ଦେଖାଉଛୁ।
ବେଟା ଏଠି ଇଏ ବୁଝି ହାତ।
ମୁଇଁ 5 ମିନିଟ୍ ଦେଖାଉଛୁ।
ହେଇଗଲା, ହେଇଗଲା।
ହେଇନି, 36 ହେଇଛି। ଓ ସେମିତିରେ ତ আর କେତେ ହେଇନି।
ଦେଖ ହାତେ ମାରିଆ ହେଇଗଲା।
ତାକେ ଦେଖ।
ଦେଖିବା ଟ୍ରେନ ଉଗୁରାକୁ କହିଦେ।
ହେଇଗଲା, 2 ମିନିଟ୍ ହେଇଗଲା, 2 ମିନିଟ୍ ହେଇଗଲା,
ତାକେ ଦେଖା।
ନାଡ଼ ଦେ।
ଜାଗି ହବ ଦେ।
ସକ୍ସେସ୍ ପୁରା।
ନା ଦେ, ଭିଡିଓ କଲିଂ ଦେଖାଉଛି ରେ।
2 ମିନିଟ୍ ସେ ଯାଉଛି ଯାଉଛି।
ଏ ଯୋଉ ଘାସ ଦୁଆରେ ନା ବାହାରିଲା ଇଏ ହବା ଚଲୋ ଜାମ। ଜାମ ହରିବ ଗୁଞ୍ଜା ଘାସ ଏ ହବା।
ଘାସ କେଠୁ ବାହାରିଲା ଏତେ? ହୁଁ, ଘାସ କେଠୁ ଆଇଲା?
ବଲ୍ ପଳେଇଥିଲା ସିଲେକ୍ସନ ରେ ବଡ଼।
ବୁଝିଲୁ।
ହଁ।
ମାଇନସ୍ ମାର୍କିଂ ରେ ବି ନାହିଁ। ମାନେ କୋତି ଗୋଟେ ନାଡେ ବି ଟିକେ ନା ଖାତା।
ବେ ମୋର କ୍ଲାସ 10 କ୍ଲାସ ଆମେ ଏଇଠୁ ବଡ଼େ ତିନି ଜଣ ପୁରା କୋଡା ଖେଳାନ ଆମର ସ୍କୁଲରେ।